ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଅଟକ ରହିଛନ୍ତି। ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଉଠାଇ ନେଇଛି ଛତିଶଗଡ଼ ରାୟଗଡ଼ ପୋଲିସ। ଏବେ ଅନୁପକୁ ରାୟଗଡ଼ ଜିଲ୍ଲା ଚକ୍ରଧର ନଗର ଥାନାରେ ପଚରା ଉଚରା କରାଯାଉଛି। ବର୍ତ୍ତମାନ ରାଜ୍ୟ ପଣ୍ୟଗାର ନିଗମର ଅଧ୍ୟକ୍ଷ ରହିଛନ୍ତି ଅନୁପ। ସେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ଥିଲେ। 2016 ଏପ୍ରିଲ ମାସରେ ମା ଓ ଝିଅକୁ ହତ୍ୟା କରାଯାଇ ଛତିଶଗଡ଼ ସୀମାନ୍ତରେ ଫିଙ୍ଗା ଯାଇଥିଲା। ମୃତକ ହେଲେ କଳ୍ପନା ଦାସ ଓ ତାଙ୍କ ଝିଅ ପ୍ରଭାତୀ ଦାସ। ଛତିଶଗଡ଼ର ଚକ୍ରଧର ନଗର ପୋଲିସ ଏହି ମାମଲା ତଦନ୍ତ ଜାରି ରଖିଥିଲା। ହତ୍ୟାକାଣ୍ଡରେ ଅନୁପ ସାଏଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ସ୍ଥିତ ତାଙ୍କ ଘରୁ ଛତିଶଗଡ଼ ପୋଲିସ ତାଙ୍କୁ ଉଠାଇ ନେଇଥିଲା।
କାଲି ରାତି 9:23ରେ SP Rayagada ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ। ତେଣୁ ସିଏ ଆପିୟର କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ। SP Rayagada. ମୁଁ ସେଇ ଅନୁସାରେ ଏଇ ଫୋନ୍ଟା ପାଇକିରି ମୁଁ ଗାନ୍ଧୀ ଛକ ଆଉଟପୋଷ୍ଟକୁ କହିଲି, ସେ ଷ୍ଟେସନ୍ ଡାଏରୀ କଲେ। ତାଙ୍କ ଘରକୁ ଯାଇକିରି ମୁଁ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଲି ଯେ ଅନୁପ ସାଏଙ୍କ ଘରେ ଏଇ ଇନଫର୍ମେସନ୍ ଦେଇଦେବ।
ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଯାହା ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ 2016 ଏପ୍ରିଲ ମାସରେ ମା ଝିଅଙ୍କୁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଛତିଶଗଡ଼ ରାୟଗଡ଼ ପୋଲିସ ଉଠାଇ ନେଇଛି। ଅଧିକ ତଥ୍ୟ କ'ଣ ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ ମଧୁ, ଏହା ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା 2016 ମେ ମାସ 7 ତାରିଖର ଘଟଣା ରହିଥିଲା। ଝାରସୁଗୁଡ଼ା ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଚକ୍ରଧର ନଗର ସୀମାନ୍ତ ଥାନା ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଥିଲା। ମା ଝିଅ, କାରଣ ମା ବୟସ 35 ବର୍ଷ, ଝିଅ ବୟସ 14 ବର୍ଷ, ପ୍ରଭାତୀ ଦାସ ଏବଂ ତାଙ୍କ ମା କଳ୍ପନା ଦାସଙ୍କର ହତ୍ୟା ହେଇଥିଲା। ଏହି ଘଟଣାକ୍ରମରେ ପୋଲିସ ଦୀର୍ଘ ଦିନ ତଦନ୍ତ କରିଥିଲା। ତାପରେ ସେଠାରେ ମୁଁ ଗୋଟିଏ କଥା କହି ରଖିବି ପ୍ରଥମେ ଯେ ଛତିଶଗଡ଼ ରାଜ୍ୟରେ ଯାହା ଛୋଟ କୌଣସି ହତ୍ୟାକାଣ୍ଡ ଘଟଣା ଘଟେ, ପ୍ରତ୍ୟେକ ଥାନାରେ ସେମାନଙ୍କର କ୍ରାଇମବ୍ରାଞ୍ଚର ଗୋଟେ ଇନ୍ସପେକ୍ଟର ଥାଏ, ସେମାନେ ସେ ଘଟଣାକୁ ତଦନ୍ତ କରନ୍ତି। ତେଣୁ ଅଟୋମେଟିକାଲି ଏଇ ହତ୍ୟାକାଣ୍ଡ ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଯେତେବେଳେ ଅନୁପ ସାଏଙ୍କର ନାଁ ଆସିଥିଲା ସେଥିରେ ସେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଥିବାର, କିନ୍ତୁ ଯେହେତୁ ଅନୁପ ସାଏ ଜଣେ ପ୍ରଭାବଶାଳୀ ନେତା ରହିଛନ୍ତି ଶାସକ ଦଳର, ତେଣୁ ତାଙ୍କୁ କୌଣସି ସଠିକ ପ୍ରମାଣ ନ ପାଇ ତାଙ୍କୁ ଏଠାରୁ ଉଠାଇବା ପାଇଁ କେବେ ବି ପ୍ରୟାସ କରାଯାଇ ନଥିଲା। ଯଦିଓ ତଦନ୍ତ ଜାରି ରହିଥିଲା, ବାରମ୍ବାର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଝାରସୁଗୁଡ଼ା ଜିଲ୍ଲାକୁ ଆସୁଥିଲେ, ବ୍ରଜରାଜନଗରକୁ ଆସୁଥିଲେ, ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଯେତେବେଳେ ଶେଷରେ ମୃତ ମହିଳାଙ୍କର ଯେହେତୁ ଗର୍ଭବତୀ ରହିଥିଲେ ଏବଂ ତାଙ୍କର DNA test ଯେତେବେଳେ ସରିଲା, ସେଥିରୁ ସଠିକ ପ୍ରମାଣ ମିଳିବା ପରେ ହିଁ ଗତକାଲି ରାତିରେ ଅନୁପକୁ ଏଠାରୁ ନିଆଯାଇଛି।
ଓକେ।
ଗାନ୍ଧୀ ଛକରେ ରହିଥିବା ଏକ ସାଇବାବାଙ୍କ ମନ୍ଦିରରେ ସେ ବସିଥିଲେ ତାଙ୍କର କିଛି ସହକର୍ମୀଙ୍କ ସହିତ, ସେତେବେଳେ ତାଙ୍କୁ ସେଠାରୁ ପୋଲିସ ଉଠାଇଥିଲା ଏବଂ ଉଠାଇବା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା ପୋଲିସକୁ କୌଣସି ସୂଚନା ଦେଇନଥିଲା।
ଓକେ।
କିନ୍ତୁ ଏଠାରୁ ଯେତେବେଳେ ଉଠେଇ ନେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠାକାର ପୋଲିସ ବା SP, Jharsuguda ଏସପିଙ୍କୁ କେବଳ ସୂଚନା ମାତ୍ର ଦେଇଥିଲେ ଯେ ଆମେ ଅନୁପ ସାଏକୁ ନିଆଯାଇଛି ଏବଂ ତାଙ୍କୁ ଡିଟେନ୍ କରାଯାଉଛି ଇଣ୍ଟରୋଗେସନ ପାଇଁ ଏକ ପୁରୁଣା ହତ୍ୟାକାଣ୍ଡ ମାମଲାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ରହିଛି, ତାଙ୍କୁ ପ୍ରଥମେ ଚକ୍ରଧର ନଗର ଥାନାରେ ହିଁ ରଖାଯାଇଥିଲା। ସେଠାରେ ଗତକାଲି ରାତିରୁ ତାଙ୍କର ଇଣ୍ଟରୋଗେସନ ଚାଲିଥିଲା। ଆଜି ସକାଳୁ ଯାହା ସୂଚନା ମିଳୁଛି, ଚକ୍ରଧର ନଗର ଥାନାରୁ ଅନୁପକୁ ଅନ୍ୟ ଏକ ସ୍ଥାନକୁ ନିଆଯାଇଛି ଏବଂ କୌଣସି ଏକ ଅଜ୍ଞାତ ସ୍ଥାନରେ ତାଙ୍କର ପଚରା ଉଚରା ଜାରି ରହିଛି। ଯେହେତୁ ସେ ଜଣେ ରାଜନେତା ଏବଂ ଶାସକ ଦଳର ନେତା ଏବଂ ପୋର୍ଟଫୋଲିଓରେ ରହିଛନ୍ତି, ଦୀର୍ଘ ଦିନ ତଳର ହତ୍ୟାକାଣ୍ଡ ଘଟଣା, ତେଣୁ ତାଙ୍କୁ ଗିରଫ କରିବା ପୂର୍ବରୁ ସବୁ ପାରାଫର୍ନିଆକୁ ମେଣ୍ଟେନ କରିବ ପୋଲିସ। ତେଣୁ ସେ ଦିଗ ପ୍ରତି ସେମାନେ ସଚେତନ ଅଛନ୍ତି, ତାକୁ ନେଇ ତଦନ୍ତ ଜାରି, ଇଣ୍ଟରୋଗେସନ ମଧ୍ୟ ଜାରି ରହିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଯେ କେବଳ ପଚରା ଉଚରା କରି ଛତିଶଗଡ଼ ପୋଲିସ ଛାଡୁଛି ନା ଅଧିକ ତଦନ୍ତ କରି କୌଣସି କିଛି ସୁରାଗ ପାଇ ତାଙ୍କୁ ଅଟକ ରଖୁଛି ବା ଗିରଫ କରୁଛି। ଏ ଖବର ଉପରେ ପୁରାପୁରି ଭାବରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।